ମୁଁ ଧାମନଗର ବଜାର, ଭଦ୍ରକ ଜିଲ୍ଲାର ଏକ ପ୍ରମୁଖ ବଜାର। ସରକାରଙ୍କ ତରଫରୁ ଏନ୍ଏସିର ମାନ୍ୟତା ମଧ୍ୟ ପାଇଛି। ଶହ ଶହ ବର୍ଷ ତଳେ ମାତ୍ର ଦୁଇ ଚାରିଟା ଦୋକାନୀ ଭାଇଙ୍କ ଦ୍ୱାରା ମୁଁ ପ୍ରତିଷ୍ଠା ଲାଭ କରିଥିଲି। ହେଲେ ଏବେ 1500ରୁ ଉର୍ଦ୍ଧ୍ୱ ଦୋକାନ ଶୋଭା ପାଉଛି ମୋ ଠାରେ। ସେଥିଲାଗି ମୁଁ ଗର୍ବ ଅନୁଭବ କରେ। ଜିଲ୍ଲାର ଏକ ଜନଗହଳିପୂର୍ଣ୍ଣ ପ୍ରମୁଖ ବଜାର ହିସାବରେ ମୋତେ ପ୍ରାୟ ସମସ୍ତେ ଜାଣନ୍ତି। ନିକଟ ଅଞ୍ଚଳର ମୁଁ ସବୁଠୁ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ। ଧାମନଗର ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ନିୟମିତ ନିର୍ଭର କରନ୍ତି ମୋ ଉପରେ। ଘରକରଣା ହେଉ ଅବା ନିତ୍ୟାବଶ୍ୟକୀୟ ଜିନିଷ, ସୂତାଠୁ ମୁକ୍ତା ପର୍ଯ୍ୟନ୍ତ ଯାହା ଖୋଜିବେ ମୋ ପାଖରେ ସବୁ ପାଇବେ। ସ୍କୁଲ, କଲେଜ, ମନ୍ଦିର, ସାହିତ୍ୟ ଅନୁଷ୍ଠାନ, ମେଡ଼ିକାଲ, ପାଠାଗାର ଓ ବହୁ ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ରହିଛି ମୋ ଠାରେ। ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ମୋର ପରିସୀମା। ପେଟ୍ରୋଲ ଟାଙ୍କି, ବାଇକ୍ ସୋରୁମ୍, ହୋଟେଲ, ଥାନା, ବ୍ଲକ, ତହସିଲ, ଟ୍ରେଜେରୀ, ଦମକଳ ଅଫିସ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଅବସ୍ଥିତ ମୋ ଅଧୀନରେ। ହେଲେ ଗୋଟିଏ କଥା ପାଇଁ ମୁଁ ସବୁବେଳେ ଦୁଃଖିତ, ତାହା ହେଲା ବଜାରରେ ନିଶା କାରବାର ବୃଦ୍ଧି। ଦିନକୁ ଦିନ ବଜାରରେ ନିଶା କାରବାର ବହୁ ମାତ୍ରାରେ ବୃଦ୍ଧି ପାଉଥିବାରୁ ମୋର ସନ୍ତାନମାନେ ସେହି ନିଶା ଖାଇ ବର୍ବାଦ ହେଉଛନ୍ତି, ଯାହା ମୁଁ ଦେଖି ବରଦାସ୍ତ କରିପାରୁନାହିଁ। ତେଣୁ ପୁଲିସ ପ୍ରଶାସନ ଚୋରା ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ଆପ୍ରାଣ ଉଦ୍ୟମ କରିବାକୁ ମୁଁ ବିଶେଷ ଅନୁରୋଧ କରୁଛି। ବହୁ ଜଣାଶୁଣା ଉଚ୍ଚଶିକ୍ଷିତ ବ୍ୟକ୍ତି, କବି ଓ କଳାକାରମାନଙ୍କର ଜନ୍ମ ମୋ ଅଧୀନରେ। ଏମିତିକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଘର ମଧ୍ୟ ମୋ ଅଧୀନରେ। ତଥାପି ମୁଁ ପାଇପାରୁନି ନ୍ୟାୟ। କଳା, ସାହିତ୍ୟ, ଶିକ୍ଷା ଭଳି ସବୁ କ୍ଷେତ୍ରରେ ମୋ ଅଞ୍ଚଳର ଲୋକମାନେ ଖୁବ୍ ଆଗରେ, ଯାହା ମୋତେ ଖୁବ୍ ଆନନ୍ଦ ପ୍ରଦାନ କରୁଛି। ସବୁଠୁ ବେଶୀ ଖୁସି ଲାଗେ ଜାଗର, କାର୍ତ୍ତିକ ପୂର୍ଣ୍ଣିମା, ରାମନବମୀ ପାଳନ ସାଙ୍ଗକୁ ମୁସଲମାନ ଭାଇମାନଙ୍କ ଇଦ୍ ପର୍ବ ଖୁବ୍ ଧୁମଧାମରେ ପାଳନ କରାଯାଏ। ଧାମନଗର ମହୋତ୍ସବ ମଧ୍ୟ ଖୁବ୍ ଆଡ଼ମ୍ବର ସହିତ ପାଳନ କରାଯାଏ। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ବହୁ ଲୋକଙ୍କର ଭିଡ଼ ଜମେ ମୋ ଠାରେ। 30ରୁ ଉର୍ଦ୍ଧ୍ୱ ବସ୍ ନିୟମିତ ଜିଲ୍ଲା ଓ ଜିଲ୍ଲା ବାହାରକୁ ମୋ ରାସ୍ତା ଦେଇ ଚଳପ୍ରଚଳ କରିଥାନ୍ତି। ସେହିପରି ମୋ ଅଧୀନରେ ଅନେକ ଧାର୍ମିକ ସ୍ଥାନ ତଥା ମନ୍ଦିର ଅବସ୍ଥିତ। ମା ରକ୍ଷାକାଳୀ ଧାମନଗର ଅଞ୍ଚଳକୁ ତା'ର ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିଛି। ସେହିପରି ଚୂଡ଼ାକୁଟି ମେଲଣ ମଧ୍ୟ ପ୍ରସିଦ୍ଧ ସାରା ଓଡ଼ିଶାରେ। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୁଏ ଏହି ମେଲଣରେ। ବହୁ ବଡ଼ ବଡ଼ ଡିଜେ ପ୍ରୋସେସନରେ ପ୍ରଭୁ ଶ୍ରୀକୃଷ୍ଣ ଆସିଥାନ୍ତି ଏଇଠାକୁ। ଆଉ ଗୋଟେ କଥା, ଜୀବନରେ କେବେ କାହା ଉପରେ ମୁଁ ଈର୍ଷା କରିନାହିଁ କି ପାତରଅନ୍ତର କରିନାହିଁ। ମୁଁ ସମସ୍ତଙ୍କୁ ମୋର ସନ୍ତାନ ବୋଲି ଭାବେ। ତୁମେମାନେ ମଧ୍ୟ ମୋତେ ମା ବୋଲି ଭାବି ନେଇ ମୋତେ ଶ୍ରଦ୍ଧା ଓ ସମ୍ମାନ କର। ଦେଖିବ, ତୁମର କେବେ କିଛି ଅସୁବିଧା ହେବନି କି ଅମଙ୍ଗଳ ହେବ ନାହିଁ। କେତେ ପିଢ଼ି ଚାଲି ଯାଇଥିଲେ ମଧ୍ୟ ମୁଁ ଆଜି ବି ଜୀବିତ। ମୁଁ ଦେଖିଛି ତମ ଅଣଜେଜେଙ୍କୁ, ମୁଁ ଦେଖିଛି ତମ ଜେଜେଙ୍କୁ, ମୁଁ ଦେଖିଛି ତମ ବାପାଙ୍କୁ, ମୁଁ ଦେଖୁଛି ତମମାନଙ୍କୁ, ଆଉ ଆଗକୁ ତମର ପୁଅ ନାତିମାନଙ୍କୁ ମଧ୍ୟ ମୁଁ ଦେଖିବି ଓ ତାଙ୍କର ମଙ୍ଗଳ କାମନା କରିବି। ତମମାନଙ୍କୁ ମୋର ଏତିକି ନିବେଦନ, ନିଜ ନିଜ ଭିତରେ ସୁସମ୍ପର୍କ ରଖିବା ସହ ସବୁବେଳେ ପରସ୍ପର ମଧ୍ୟରେ ସହଯୋଗ ମନୋଭାବ ରଖିବ। ତେବେ ଯାଇ ମୋର ଉନ୍ନତି ହେବ, ଆଉ ମୋର ଉନ୍ନତି ହେଲେ ତୁମମାନଙ୍କର ମଧ୍ୟ ଉନ୍ନତି ହେବ। ଧାମନଗର ହେଉଛି ଏକ ଭାଇଚାରାର ଅଞ୍ଚଳ। ହିନ୍ଦୁ, ମୁସଲିମ ଏଠି ସମସ୍ତେ ବାସ କରନ୍ତି। ଅଞ୍ଚଳକୁ ଆଗେଇ ନେବାକୁ ଉଭୟଙ୍କର ପ୍ରୟାସ ସ୍ୱାଗତ ଯୋଗ୍ୟ। ସମସ୍ତଙ୍କୁ ଅନୁରୋଧ କରେ, କେବେ ନିଜ ନିଜ ମଧ୍ୟରେ ଟଣା ଓଟରା ଲାଗିବନି କି କଳି କରିବନି। ଭାଇ ଭାଇ ହୋଇ ପ୍ରତିଟି କ୍ଷେତ୍ରରେ ଅଞ୍ଚଳ ପାଇଁ କାମ କରିବ। ରହିଲି, ନମସ୍କାର। ଜୟ ମା ରକ୍ଷାକାଳୀ, ଜୟ ଧାମନଗର।